With campaigning for the Pipili bypolls intensifying, a group of BJP workers were allegedly attacked by BJD workers during an election rally in the constituency. A group of BJP workers were allegedly attacked by BJD workers during campaigning at Raigiripur village. As per reports, the incident occurred when the BJP party workers were campaigning for their candidate Ashrit Patnaik. As per allegations, BJD party workers allegedly attacked and ransacked the motorcycles of the BJP party workers at Raigiripur village. BJP candidate Ashrit Patnaik along with his supporters staged a dharna protesting the attack.
ଏ ଅଞ୍ଚଳକୁ ବିଗତ 35 ବର୍ଷ କାଳ ଯେଉଁଭଳି ଭାବରେ ଡରେଇ ଧମକେଇ ଲୋକଙ୍କୁ ନିଷ୍ପେଷିତ କରି, ହାଣି ମାରି, ଯେଉଁ ଭାବରେ ଡରେଇ ଧମକେଇ ଏ ଅଞ୍ଚଳକୁ ଲୋକମାନଙ୍କୁ ଭୟଭୀତ ଆକାର ରଖିଥିଲେ, ଏ କଥାକୁ ସାଧାରଣ ଜନସାଧାରଣ ଆଜି ଭୟମୁକ୍ତ ଶାସନର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁ ତାକୁ ସମର୍ଥନ କରି ଜନସାଧାରଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରାଇଗିରିପୁର ଗାଁରେ ଗୁରୁଜନ ମା ଭଉଣୀମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରି ଭୋଟ ଭିକ୍ଷା କରୁଥିଲା ସମୟରେ ବିଜୁ ଜନତା ଦଳର ଗୁଣ୍ଡା ଆସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ବାଡ଼େଇ, ତାଙ୍କୁ ଜୀବନରେ ମାରିଦେବା ଧମକ ଦେଇ, ତାଙ୍କ ଗାଡ଼ି ଭାଙ୍ଗି ଏବଂ ତାଙ୍କ ଗାଡ଼ିର ଚାବି ଛଡ଼େଇ ନେଇଯାଇଛନ୍ତି। ତେଣୁ ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି କଥା ଦେଇଛି ଜନସାଧାରଣଙ୍କୁ ଭୟମୁକ୍ତ ଶାସନ ଦେବ। ଆଜି ନ୍ୟାୟ ପାଇଁ ଏବଂ ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ରାସ୍ତାରେ, ଗାଁର ରାସ୍ତା ମଝିରେ ବସିଛୁ। ପୋଲିସକୁ ଖବର ଦେଇଛୁ, ଯଦି ଆମକୁ ନ୍ୟାୟ ନ ଦିଆଯାଏ ତାହେଲେ ଲଢ଼େଇ ଆଗାମୀ ଦିନ ଜୋରସୋରରେ ହେବ।
Bureau Report, OTV News.